ପିଲାମାନେ, ତ ଆଜି କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପ୍ରଥମେ ଉପସେଟ୍। ଉପସେଟ୍ ପିଲାମାନେ, ସାଧାରଣତଃ ଉପସେଟ୍କୁ ଏହି ଚିହ୍ନରେ ଚିହ୍ନିତ କରାଯାଇଛି। ଉପସେଟ୍ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଆମେ ଦେଖିବା ଉପସେଟ୍ କହିଲେ ଆମେ କ'ଣ ବୁଝିବା। ଭାବ ପିଲାମାନେ, ତୁମ ପାଖରେ ଦୁଇଟି ସେଟ୍ ଅଛି। ଗୋଟିଏ ସେଟ୍ ହେଲା ଏ ଓ ଅନ୍ୟ ସେଟ୍ ହେଲା ବି। ସେଟ୍ ମାନେ କ'ଣ? କଲେକ୍ସନ୍ ଅଫ୍ ଏଲିମେଣ୍ଟ, କିଛି ଉପାଦାନକୁ ନେଇ ସେଟ୍। ତେବେ ଭାବ ପିଲାମାନେ, ମନେକର ଏ ସେଟ୍ରେ ଅଛି 1, 2 and 3, ବି ସେଟ୍ରେ ଅଛି 1, 2, 3 and 4। ଦେଖିବା ପିଲାମାନେ, ଉପସେଟ୍ କହିଲେ ଆମେ କ'ଣ ବୁଝିବା? ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରୁହେ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ରୁହେ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି କୁହାଯାଏ। ଏହା ହେଉଛି ପିଲାମାନେ ଉପସେଟ୍ର ଚିହ୍ନ। ଏହି ଚିହ୍ନର ଅର୍ଥ ହେଉଛି ପିଲାମାନେ, ଏ ସେଟ୍ ବି ସେଟ୍ର ଉପସେଟ୍ ବା ବି କୁ ଆମେ ଏର ସୁପରସେଟ୍ ବୋଲି ବି କହିପାରିବା। ଯେତେବେଳେ ଆମେ ଏ କୁ ବି ର ଉପସେଟ୍ ବୋଲି କହୁ, ଠିକ୍ ସେହିଭଳି ବି କୁ ଆମେ ଏ ର ସୁପରସେଟ୍ ବା ଅଧିସେଟ୍ ବୋଲି ଆମେ କହିପାରିବା। ଅଧିସେଟ୍ କିଛି ନାହିଁ ପିଲାମାନେ। ଦେଖ ପିଲାମାନେ, 4 ଯଦି 4 5 ଠାରୁ କ'ଣ ହୁଏ ପିଲାମାନେ? ଲେସ୍ ହୁଏ, ତେବେ ଆମେ 5 ଗ୍ରେଟର ଦେନ୍ 4 ବି ଆମେ କହିପାରୁ ନା? ଠିକ୍ ସେଇଭଳି ଏ ଯଦି ବି ର ଉପସେଟ୍ ହୁଏ, ବି ଏ ର କ'ଣ ହେବ ପିଲାମାନେ? ଅଧିସେଟ୍ ହେବ। ମାନେ କ'ଣ ହେବ ପିଲାମାନେ? ସୁପରସେଟ୍। ତ ଗୋଟେ ଜିନିଷ ଏଠି ବୁଝିବା ଯେ ଯଦି ଏ ର ସେଟ୍ ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରୁହେ, ତେବେ ଏ ସେଟ୍କୁ ବି ସେଟ୍ର କ'ଣ ବୋଲି କହିବା ପିଲାମାନେ? ଆମେ ଉପସେଟ୍ ବୋଲି କହିବା ଏବଂ ବି ସେଟ୍କୁ ଏ ସେଟ୍ର ସୁପରସେଟ୍ ବୋଲି କହିବା। ପିଲାମାନେ ଦେଖ, ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ଆମର ସାଧାରଣତଃ ତିନି ପ୍ରକାର ଏଠାରେ। ଗୋଟିଏ ହେଉଛି ସଂଯୋଗ, ଅନ୍ୟଟି ହେଲା ଛେଦ ଓ ଅନ୍ୟଟି ହେଲା ଅନ୍ତର। ଦେଖ ପିଲାମାନେ, ସଂଯୋଗ କ'ଣ, ଛେଦ କ'ଣ ଏବଂ ଅନ୍ତର କ'ଣ, ଏ ତିନୋଟି ଆମେ ବହୁତ କ୍ଲିଅରରେ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିପାରିବା। ୟୁନିୟନ କହିଲେ କ'ଣ ପିଲାମାନେ? ସଂଯୋଗ କହିଲେ ଆମେ କ'ଣ ବୁଝିବା? ୟୁନିୟନ। ଛେଦକୁ ଆମେ କହିବା ଇଣ୍ଟରସେକ୍ସନ୍ ଏବଂ ଅନ୍ତର କହିଲେ ଆମେ ବୁଝିବା ଡିଫରେନ୍ସ। ଭାବ ପିଲାମାନେ, ଆମ ପାଖରେ ଗୋଟିଏ ସେଟ୍ ଅଛି ଏ ଏବଂ ଏର ଉପାଦାନ ହେଲା 1, 2, 3, 4, 5। ଅନ୍ୟ ସେଟ୍ ଅଛି ଆମର ବି। ବିରେ କ'ଣ ଅଛି ପିଲାମାନେ? 4, 5, 6, 7, 8। ଦେଖ ପିଲାମାନେ, ଏ ଉଦାହରଣକୁ ଆମେ ଆଧାର କରି ସଂଯୋଗ, ଛେଦ ଏବଂ ଅନ୍ତର ବିଷୟରେ ଆମେ ଧାରଣା ପାଇପାରିବା। ତେବେ ପିଲାମାନେ, ସଂଯୋଗର ସଂକେତଟି ହେଲା ୟୁନିୟନ you, ଛେଦର ସଂକେତଟି ହେଲା ଏନ୍ ଏବଂ ଡିଫରେନ୍ସ କହିଲେ ଆମେ ବୁଝିବା ପିଲାମାନେ ମାଇନସ୍। ଓକେ, ବର୍ତ୍ତମାନ ଆମେ ଦେଖିବା ସଂଯୋଗ ସେଟ୍ ବିଷୟରେ। ଭାବ ପିଲାମାନେ, ସଂଯୋଗ ସେଟ୍ ଆମେ କାହାକୁ କହିବା? ସେଟ୍ ଏ ଏବଂ ସେଟ୍ ବି ର, ସେଟ୍ ଏ ଏବଂ ସେଟ୍ ବି ର ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ସଂଯୋଗ ସେଟ୍ ବୋଲି କହିବା। ପିଲାମାନେ, ଆଉ ଥରେ ଶୁଣ, ସେଟ୍ ଏ ଏବଂ ସେଟ୍ ବି ର ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କହିବା ସଂଯୋଗ ସେଟ୍। ଭାବ ପିଲାମାନେ, ମୁଁ ଯଦି ଏ ଏବଂ ବି ସେଟ୍ର ସଂଯୋଗ ବାହାର କରିବି, ମାନେ ଆମେ କିପରି ପଢ଼ିବା? ଏ ୟୁନିୟନ ବି କିମ୍ବା ଏ ସଂଯୋଗ ବି। ଦେଖ ପିଲାମାନେ, ମୁଁ କ'ଣ କହିଥିଲି ଯେ ଏ ସେଟ୍ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କହିବା ସଂଯୋଗ ସେଟ୍। ତେବେ ଏ ସେଟ୍ରେ କ'ଣ ଅଛି ପିଲାମାନେ? ଏଠି ଲେଖିଦେବା ଯେ ଏ ସେଟ୍ରେ ଆମର ଅଛି 1, 2, 3, 4, 5। ଓକେ, ବି ସେଟ୍ରେ କ'ଣ ଅଛି ପିଲାମାନେ? 4, 5, 6, 7, 8। ବର୍ତ୍ତମାନ କ'ଣ କରିବା ପିଲାମାନେ ଯେ ଇଏ ଦୁଇଟି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଆମେ ଏ ୟୁନିୟନ ବି ବା ଏ ସଂଯୋଗ ବିଟି ଆମେ ଲେଖିବା। ତେବେ ଏଠାରେ କ'ଣ ଅଛି ପିଲାମାନେ? 1। ଏଠାରେ କ'ଣ ଅଛି? 2, 3, 4। ଉଭୟ ସେଟ୍ରେ 4 ଅଛି, କିନ୍ତୁ ଆମେ ଥରଟିଏ ନେବା। ମନେ ପକାଅ ପିଲାମାନେ, ମୁଁ ତାଲିକା ପଦ୍ଧତିର ଗୋଟିଏ ଧର୍ମଟି କହିଥିଲି ଯେ ଗୋଟିଏ ସେଟ୍ରେ ଯଦି ଉପାଦାନ ଏକାଧିକ ବାର ଆସେ, ତେବେ ସେଇ ସେଟ୍ରେ ସେଇ ଉପାଦାନକୁ ଆମେ କେବଳ ଥରେ ମାତ୍ର ହିଁ ଲେଖିବା। ବର୍ତ୍ତମାନ ଦେଖ ପିଲାମାନେ, ଦୁଇଟି ଏ ସେଟ୍ରେ ମଧ୍ୟ 5 ଅଛି, ବି ସେଟ୍ରେ ମଧ୍ୟ 5 ଅଛି, କିନ୍ତୁ ଆମେ ଥରେ ହିଁ ଲେଖିବା। ବର୍ତ୍ତମାନ କ'ଣ ପିଲାମାନେ, ଏଠାରେ କ'ଣ ଅଛି? 6, 7, 8। ତେବେ ମୁଁ ଯେଉଁ ଇଏ ସେଟ୍ଟି ଗଠନ କଲି, କିପରି ଗଠନ କଲି ପିଲାମାନେ? ଏ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଏହି ସେଟ୍ଟି ମୁଁ ଗଠନ କଲି ଏବଂ ଏହାକୁ ଆମେ କହିବା ଏ ସଂଯୋଗ ବି, ଏ ସଂଯୋଗ ବି ବା ଏ ୟୁନିୟନ ବି। ଓକେ ପିଲାମାନେ, ଆମର ସଂଯୋଗ ସେଟ୍ ସରିଲା। ବର୍ତ୍ତମାନ ଦେଖିବା ଆମେ ଛେଦ ସେଟ୍। ଛେଦ ସେଟ୍ କାହାକୁ କହିବା? ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ ଏବଂ ବି ସେଟ୍ରେ ଥାଏ, ସେହି ଉପାଦାନମାନଙ୍କୁ ନେଇ ଯେ ସେଟ୍ଟି ଗଠିତ, ସେହି ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ଟି ଗଠିତ, ସେଇ ସେଟ୍କୁ ଆମେ କହିବା ଇଣ୍ଟରସେକ୍ସନ୍ ବା ଛେଦ ସେଟ୍। ଭାବ ପିଲାମାନେ, ମୁଁ ନେବି ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି। ବର୍ତ୍ତମାନ ଆମେ ଦେଖିବା ଛେଦ ସେଟ୍। ଆମର ସଂଯୋଗ ସରିଗଲା। ବର୍ତ୍ତମାନ ଦେଖିବା ପିଲାମାନେ, ଏ ସେଟ୍ରେ କ'ଣ ଅଛି? 1, 2, 3, 4, 5। ବି ସେଟ୍ରେ କ'ଣ ଅଛି ପିଲାମାନେ? 4, 5, 6, 7, 8। ବର୍ତ୍ତମାନ ଦେଖିବା ପିଲାମାନେ, ଆମର ନିୟମ କ'ଣ ଛେଦ ସେଟ୍ର, ଯେ ଉପାଦାନଟି ଉଭୟ ସେଟ୍ରେ ରହିବା ଆବଶ୍ୟକ। ପିଲାମାନେ, 1 ଏ ସେଟ୍ରେ ଅଛି କିନ୍ତୁ ବିରେ ନାହିଁ, ସେଥିପାଇଁ ଆମେ 1 ନେବା ନାହିଁ। 2 ଏରେ ଅଛି କିନ୍ତୁ ବିରେ ନାହିଁ। 3 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। 4 ଦେଖ ପିଲାମାନେ, 4 ଏ ଏବଂ ବି ଉଭୟ ସେଟ୍ରେ ଅଛି, ତେଣୁ ମୁଁ ନେବି 4। ବର୍ତ୍ତମାନ ଦେଖିବା ପିଲାମାନେ 5। 5 କ'ଣ ପିଲାମାନେ? ଏ ସେଟ୍ରେ ମଧ୍ୟ ଅଛି, ବି ସେଟ୍ରେ ମଧ୍ୟ ଅଛି, ତେଣୁ ମୁଁ 5 ନେଲି। ବର୍ତ୍ତମାନ ନେବା ପିଲାମାନେ 6। 6 କ'ଣ ପିଲାମାନେ? ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। 7 ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। 8 ମଧ୍ୟ ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ତ ଏଠାରେ 4 ଏବଂ 5 ଏପରି ଦୁଇଟି ଉପାଦାନ ଯାହାକି ଉଭୟ ସେଟ୍ରେ ଅଛି, ତେଣୁ ଏହାକୁ ଆମେ କହିବା ଏ ଇଣ୍ଟରସେକ୍ସନ୍ ବି। ଏ ଇଣ୍ଟରସେକ୍ସନ୍ ବିର ଅର୍ଥ କ'ଣ ପିଲାମାନେ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଏବଂ ବି ସେଟ୍ରେ ଥିବ ତାହାକୁ ଆମେ କହିବା ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ଦେଖିବା ଆମେ ଅନ୍ତର। ଆମର ଛେଦ ସରିଗଲା। ଦେଖ ପିଲାମାନେ, ଅନ୍ତର। ଅନ୍ତର କହିଲେ କ'ଣ ବୁଝିବା ପିଲାମାନେ? A minus B, A minus B କିମ୍ବା ବି ମାଇନସ୍ ଏ। କେବଳ ଏତିକି ଜିନିଷ ମନେ ରଖ ପିଲାମାନେ, ଏ ମାଇନସ୍ ବି ର ଅର୍ଥଟି ହେଲା କେବଳ ଏ, ବି ମାଇନସ୍ ଏ ର ଅର୍ଥଟି ହେଲା କେବଳ ବି। ତେବେ କେବଳ ଏ କହିଲେ କ'ଣ ବୁଝିବା? ଯେ କେବଳ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ହିଁ ଥିବ, ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ହିଁ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେଇ ଉପାଦାନକୁ ନେଇ ଯେଉଁ ସେଟ୍ଟି ଗଠିତ ତାହାକୁ ଆମେ କହିବା ଏ ମାଇନସ୍ ବି। ଦେଖିବା ପିଲାମାନେ ଉଦାହରଣଟି। ଏରେ କ'ଣ ଅଛି ପିଲାମାନେ ଆମର? 1, 2, 3, 4, 5। ମାଇନସ୍ ବି ସେଟ୍ରେ କ'ଣ ଅଛି ପିଲାମାନେ? 4, 5, 6, 7, 8। ଦେଖ ପିଲାମାନେ, କେବଳ ଏ, କେବଳ ଏର ଅର୍ଥ ପିଲାମାନେ ଦେଖ, ଏଠାରେ 1 ଅଛି, କେବଳ ଏରେ ହିଁ ଅଛି, ବିରେ ନାହିଁ, ତ ଆମେ ନେବା 1। ଦେଖ ପିଲାମାନେ, 2 କେବଳ ଏରେ ହିଁ ଅଛି କିନ୍ତୁ ବିରେ ନାହିଁ, ତ ଆମେ ନେବା 2। 3 କେବଳ ଏରେ ହିଁ ଅଛି କିନ୍ତୁ ବି ସେଟ୍ରେ ନାହିଁ, ତ ଆମେ ନେବା 3। ପିଲାମାନେ 4 ଏରେ ଅଛି କିନ୍ତୁ କେବଳ ଏରେ ଅଛି କି? ଏରେ ମଧ୍ୟ ଅଛି ଏବଂ ବିରେ ମଧ୍ୟ ଅଛି, ତେଣୁ ଆମେ 4 ବି ନେବା ନାହିଁ। 5 କେବଳ ଏରେ ନାହିଁ, ଏରେ ମଧ୍ୟ ଅଛି, ବିରେ ମଧ୍ୟ ଅଛି, ତେଣୁ 4, 5 ଆମେ ନେବା ନାହିଁ। ଆଉ 6, 7, 8 ଏରେ ତ କେବଳ ବିରେ ହିଁ ଅଛି, ଏରେ ନାହିଁ, ତେଣୁ କେବଳ 1, 2, 3 ହିଁ ଏ ଅନ୍ତର ବିର ଉପାଦାନ ଗୁଡ଼ିକ। ତ ବୁଝ ପିଲାମାନେ, ଏ ମାଇନସ୍ ବିର ଅର୍ଥଟି ହେଲା, ଏ ଅନ୍ତର ବିର ଅର୍ଥଟି ହେଲା କେବଳ ଏ, କେବଳ ଏ ମିନ୍ସ ଯେଉଁ ଉପାଦାନ ଗୁଡ଼ିକ କେବଳ ଏରେ ହିଁ ଥିବ। ଯଦି କିଛି ଉପାଦାନ ଏରେ ଥିବ ଏବଂ ବିରେ ଥିବ ତେବେ ତାକୁ ଆମେ ଗ୍ରହଣ କରିବା ନାହିଁ, କେବଳ ଏରେ ଥିବା ଉପାଦାନକୁ ହିଁ ଆମେ ଗ୍ରହଣ କରିବା। ଠିକ୍ ସେଇଭଳି ପିଲାମାନେ ଆମେ ଦେଖିବା ବି ମାଇନସ୍ ଏ। ପିଲାମାନେ ବିରେ କ'ଣ ଅଛି ଦେଖ, ଏଠାରେ 4, 5, 6, 7, 8।
ଏରେ କ'ଣ ଅଛି ପିଲାମାନେ? 1, 2, 3, 4, 5। ବର୍ତ୍ତମାନ ଦେଖିବା ପିଲାମାନେ, କେବଳ ବିରେ କ'ଣ ଅଛି? କେବଳ ବିରେ କ'ଣ ଅଛି ପିଲାମାନେ? କେବଳ ବିରେ, କେବଳ ବିରେ ଅଛି ଆମର 4 5। ଦେଖିବା ଯଦି 4 5 ଏ ସେଟ୍ରେ ମଧ୍ୟ ରହିଯାଇଛି, ତ ହେବ ନାହିଁ। 6 7 8, ୟେସ୍, 6 7 8 କେବଳ ବିରେ ହିଁ ଅଛି, କିନ୍ତୁ ଏହାର ଉପାଦାନ ଆମର ଏରେ ନାହିଁ। ତେଣୁ ଆମେ 6 7 8କୁ ନେଇପାରିବା। କ'ଣ ପିଲାମାନେ, 1 2 ଯିବ? ନ, କେବେ ବି ଯିବ ନାହିଁ, କାରଣ ତାହା ବି ସେଟ୍ରେ ନାହିଁ। 4 5 ଉଭୟ ସେଟ୍ରେ ଅଛି, ତେଣୁ ତାହାକୁ ବି ଆମେ ନେବା ନାହିଁ। କେବଳ ବିର ଉପାଦାନ ଗୁଡ଼ିକୁ ହିଁ ଆମେ ନେଇ ଯେଉଁ ସେଟ୍ଟି ଗଠନ କରିବା, ତାହାକୁ ଆମେ କହିବା ବି ମାଇନସ୍ ଏ। ତ ବୁଝା ପଡ଼ିଲା ପିଲାମାନେ? ବହୁତ ସର୍ଟ ଦେଖିଦେବା, ସଂଯୋଗ ସେଟ୍ କହିଲେ କ'ଣ ବୁଝିବା? ଦେଖ ପିଲାମାନେ, ସଂଯୋଗ ସେଟ୍ କହିଲେ ଆମେ ବୁଝିବା ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ ଏ ଏବଂ ସେଟ୍ ବିରେ ଥିବ। ଦେଖ ପିଲାମାନେ, ଏଇଟା ହେଉଛି ଆମର ସେଟ୍ ଏ, ସେଟ୍ ବି। ମୁଁ ଫଟାଫଟ ଲେଖୁଛି। ଏ ୟୁନିୟନ ବି ର ଅର୍ଥ କ'ଣ ପିଲାମାନେ? ଯେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ। 1, 2, 3, 4, 5, 6, 7, 8। ଦେଖ ପିଲାମାନେ, ଏଠାରେ 1 ଏ ସେଟ୍ରେ ଅଛି, 2 ଏ ସେଟ୍ରେ ଅଛି, 3 ଏ ସେଟ୍ରେ ଅଛି, 4 ଆଣ୍ଡ 5 ଏରେ ମଧ୍ୟ ଅଛି, ବିରେ ମଧ୍ୟ ଅଛି, 6, 7, 8 ଏରେ ନାହିଁ କିନ୍ତୁ ବିରେ ଅଛି। ତେବେ ଏ ୟୁନିୟନ ବିର ଅର୍ଥ ହେଲା ପିଲାମାନେ, ଏ ସଂଯୋଗ ବିର ଅର୍ଥ ହେଲା ଏ ସେଟ୍ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଯେଉଁ ସେଟ୍ଟି ଗଠିତ, ତାହାକୁ ଆମେ କହିବା ଏ ସଂଯୋଗ ବି ବା ଏ ୟୁନିୟନ ବି। ଠିକ୍ ସେଭଳି ପିଲାମାନେ, A intersection B। A intersection B କହିଲେ ଆମେ କ'ଣ ବୁଝିବା ପିଲାମାନେ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଏବଂ ବିରେ ଥିବ। ଦେଖ ପିଲାମାନେ, ଏଠାରେ 4 ଆଣ୍ଡ 5, 4 5 ଏବଂ 4 5, 4 ଆଣ୍ଡ 5 ଉଭୟ ଏ ଏବଂ ବିରେ ଅଛି, ତେଣୁ ଆମେ ଲେଖିପାରିବା 4 ଆଣ୍ଡ 5। ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ର ଅର୍ଥ ହେଉଛି 4 ଆଣ୍ଡ 5। ବର୍ତ୍ତମାନ ମୁଁ ନେବି A minus B। A minus B କହିଲେ କ'ଣ ବୁଝିବା ପିଲାମାନେ? କେବଳ ଏ, କେବଳ ଏ, କେବଳ ଏ କହିଲେ କେବଳ ଏରେ କ'ଣ ଅଛି ପିଲାମାନେ? 1 ଆଉ 2 ଅଛି, 1 ଅଛି, 2 ଅଛି, ଆଉ କ'ଣ ଅଛି ପିଲାମାନେ? 3 ଅଛି। 4 5 କ'ଣ ପିଲାମାନେ? ବିରେ ରହିଯାଇଛି, ତ ଆମେ ନେବା ନାହିଁ, କେବଳ ଏ ହିଁ ନେବା। ଠିକ୍ ସେଭଳି ବି ମାଇନସ୍ ଏ, କେବଳ ବି, କେବଳ ବି କହିଲେ ଆମେ କ'ଣ ବୁଝିବା ପିଲାମାନେ? 4 5 ତ ନେବାନି, କେବଳ 6 7 8। ବର୍ତ୍ତମାନ ଆମେ ଅନୁଶୀଳନୀର କିଛି ଗଣିତ ଗୁଡ଼ିକୁ ଦେଖିବା। ପିଲାମାନେ, ଦେଖିବା ଅନୁଶୀଳନୀ 1ର ପ୍ରଥମ କ୍ୱେଶ୍ଚନ୍, 1 ନମ୍ବର ପ୍ରଶ୍ନର ଉତ୍ତର। ବହୁତ କିଛି ପ୍ରଶ୍ନ ଦିଆଯାଇଛି। ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ସାଇଡ଼ରେ ଆମେ ଦେବା ଟି ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ସାଇଡ଼ରେ ଲେଖିବା ଏଫ୍। ତା ପୂର୍ବରୁ ଆମେ ଛୋଟିଆ ଜିନିଷ ଜାଣିବା ପିଲାମାନେ। ମୁଁ ଆଗରୁ କହିଥିଲି 1 ଏରେ କ'ଣ ହେବ? ଏଲିମେଣ୍ଟ। 2 ମଧ୍ୟ ଏରେ କ'ଣ ହେବ? ଏଲିମେଣ୍ଟ। 3 ଏରେ କ'ଣ ହେବ? ଏଲିମେଣ୍ଟ। 4 ଏରେ କ'ଣ ହେବ? ଏଲିମେଣ୍ଟ। 5 ଏରେ କ'ଣ ହେବ? ଏଲିମେଣ୍ଟ। ଯେହେତୁ 1, 2, 3, 4, 5 ଏ ସେଟ୍ରେ ଅଛି, ପ୍ରତ୍ୟେକ ଉପାଦାନ ଏରେ କ'ଣ ହେବ ପିଲାମାନେ? ଉପାଦାନ ହେବ, ମାନେ ଏଲିମେଣ୍ଟ ହେବ। କିନ୍ତୁ ପିଲାମାନେ, ମୁଁ ଯଦି କହିବି ଏଇଟା କ'ଣ ହେବ ପିଲାମାନେ? ସେଟ୍ 1 ହେବ ଏର ଉପସେଟ୍। ଓକେ, ମୁଁ ଯଦି ଲେଖିବି ପିଲାମାନେ ସେଟ୍ 1 ଆଣ୍ଡ 2, ତେବେ ଏର କ'ଣ ହେବ ପିଲାମାନେ? ଉପସେଟ୍ ହେବ, କିନ୍ତୁ ଉପାଦାନ ହେବ ନାହିଁ। ଉପାଦାନ କହିଲେ କେବଳ 1, 2, 3, 4, 5, 6 ଏପରି ଲେଖା ହେବ। ଯଦି ଆମେ ଏଇ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯଦି ଆମେ କିଛି ଉପାଦାନକୁ ନେବା, ଲେଖିବା, ତେବେ ସେଗୁଡ଼ିକ କେବେ ବି ଏ ସେଟ୍ର ଉପାଦାନ ହେବ ନାହିଁ, ତାହା ଏ ସେଟ୍ର ଉପସେଟ୍ ହେବ। ପିଲାମାନେ, ଏତିକି ଜିନିଷ ଯଦି ଆମେ ଧ୍ୟାନ ଦେବା, ତେବେ ଏସବୁ ଆମେ ଆରାମସେ କରିପାରିବା। ଦେଖ ପିଲାମାନେ, ଆଉ ଥରେ, ଯଦି କେବଳ 1, 2, 3, 4, 5 ଅଛି, ତେବେ ଏସବୁ ଏର କ'ଣ ହେବ ପିଲାମାନେ? ଗୋଟିଏ ଗୋଟିଏ ଉପାଦାନ ହୋଇପାରିବ। କିନ୍ତୁ ମୁଁ ଯଦି ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନକୁ ନେବି, ତେବେ ସେଗୁଡ଼ିକ କେବେ ବି ଉପାଦାନ ହେବ ନାହିଁ, ସେଗୁଡ଼ିକ କ'ଣ ହେବ ପିଲାମାନେ? ଉପସେଟ୍ ହେବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଆମର ଏରେ କ'ଣ ଅଛି? 1, 2, 3, 4 ଅଛି। ଏ ଗୋଟିଏ ସେଟ୍ ଏବଂ ସେ ସେଟ୍ର ଉପାଦାନ ହେଲା 1, 2, 3, 4। ତେବେ ସେ ପ୍ରଥମ ପ୍ରଶ୍ନ ପଚାରିଲା ପିଲାମାନେ ଯେ 3 ଏଲିମେଣ୍ଟ ଅଫ୍ ଏ କି? ହଁ, 3 ଏଲିମେଣ୍ଟ ଅଫ୍ ଏ, ଠିକ୍। 5 ଏଲିମେଣ୍ଟ ଅଫ୍ ଏ କି? ପିଲାମାନେ ଦେଖ, ଏଠାରେ 5 ଅଛି କି? ଏଠାରେ 5 ଅଛି କି? ନାହିଁ। ଏଠାରେ କ'ଣ ଅଛି? 1, 2, 3, 4 ଅଛି। ତେଣୁ 5 କେବେ ବି ଏର ଉପାଦାନ ହୋଇପାରିବ ନାହିଁ। ଏହା ପିଲାମାନେ ମୁଁ ଅଲଗା ଉଦାହରଣ ନେଇଥିଲି, କିନ୍ତୁ ଏହା ତୁମର ବହିର ପ୍ରଶ୍ନ। ବହିରେ କ'ଣ ଦେଇଛି ପିଲାମାନେ? ଏରେ 1 ଟୁ 4 ଯାଏଁ ଦେଇଛି। ସେଥିପାଇଁ 5 ଯେହେତୁ ଏ ସେଟ୍ରେ ନାହିଁ, 5 କେବେ ବି ଏର ଉପାଦାନ ହେବ ନାହିଁ, କିନ୍ତୁ ସେ କ'ଣ ଦେଇଛି? ଏ ଉପାଦାନ ବୋଲି ଦେଇଛି। ତେଣୁ ଏହା ଆମର କ'ଣ ହେବ? False statement. ସେ କହିଛି ପିଲାମାନେ, 4 ଏର କ'ଣ ହେବ? ଉପାଦାନ ହେବ, କିନ୍ତୁ କ'ଣ ଦେଇଛି? ଉପାଦାନ ନୁହେଁ। ଏଇଟା ମଧ୍ୟ ଆମର ଫଲ୍ସ। ଦେଖ ପିଲାମାନେ, ସେ କହିଛି 7 ଏର ଉପାଦାନ ନୁହେଁ। ୟେସ୍, ଠିକ କଥା, 7 ଏର ଉପାଦାନ ନୁହେଁ, କାରଣ 7 ଏ ସେଟ୍ରେ ନାହିଁ, ଠିକ ଦେଇଛି। ତ ଆମେ ଲେଖିବା କ'ଣ ପିଲାମାନେ? ଟ୍ରୁ। ଏଠାରେ ଦେଖ ପିଲାମାନେ, ସେଟ୍ 3 ଏ ର ଏଲିମେଣ୍ଟ ହେବ କି? ଦେଖ ପିଲାମାନେ, ସେଟ୍ 1, ଏଠାରେ ସେଟ୍ 1 ଏ ର ଉପାଦାନ କେବେ ହେଇପାରିବ କି? ହେଇପାରିବ ନାହିଁ। ଯଦି ଆମେ ସେଟ୍ 1 ଲେଖିବା, ତେବେ ଏର ସେ କ'ଣ ହେବ ପିଲାମାନେ? ଉପସେଟ୍ ହେବ। ଏହା କ'ଣ ହେବ ପିଲାମାନେ? କେବେ ବି ଉପାଦାନ ହୋଇପାରିବ ନାହିଁ, କିନ୍ତୁ କ'ଣ ହେଇପାରିବ? ଉପସେଟ୍ ହେଇପାରିବ। ଠିକ୍। ଦେଖ ପିଲାମାନେ, 3 ଏର ଉପସେଟ୍ ହେବ କି? ନା, 3 ଏର କ'ଣ ହେବ ପିଲାମାନେ? ଉପାଦାନ ହେବ, କିନ୍ତୁ ଉପସେଟ୍ ହେବ ନାହିଁ। ଯଦି ଖାଲି 3 ଦେଇଛି, ତାହା ଏର ଉପାଦାନ ହେବ। ତେଣୁ ଏହା ମଧ୍ୟ ଆମର କ'ଣ ହେଲା ପିଲାମାନେ? ଫଲ୍ସ। 3 ଆଣ୍ଡ 4 ସେଟ୍ ଦେଲା ପିଲାମାନେ, ତାହା କ'ଣ ଏର ଉପାଦାନ ହେବ? ନା, ଏଇଟା ମଧ୍ୟ ଆମର କ'ଣ ହେବ ପିଲାମାନେ? ଫଲ୍ସ। ଏହା କ'ଣ ହେଇଥାନ୍ତା ପିଲାମାନେ? 3 4 ଏର କ'ଣ ହେଇଥାନ୍ତା? ଉପସେଟ୍ ହେଇଥାନ୍ତା। ୟେସ୍, ଉପସେଟ୍ ହେଇଥାନ୍ତା। ତେବେ ଆମର ଏହି ପ୍ରଶ୍ନଟି ଠିକ୍ ଅଛି। 3 ଆଣ୍ଡ 4 ଏର କ'ଣ ହେବ? ଉପସେଟ୍। ପିଲାମାନେ, ଏଥିରେ ତୁମେ ନିଜେ ବି କରିପାରିବ, କିନ୍ତୁ ମୁଁ କହିଦେଉଛି ଶୁଣ ପିଲାମାନେ। 1 2 3 4 ସେ ସେଟ୍ ଦେଲା ପିଲାମାନେ, ସେଥିପାଇଁ ସେ କ'ଣ ହେବ? 1 2 3 4 ଏର କେବେ ବି ଉପାଦାନ ହେଇପାରିବ ନାହିଁ, ଫଲ୍ସ। କିନ୍ତୁ କ'ଣ ହେଇପାରିବ ପିଲାମାନେ? 1 2 3 4 ଏର କ'ଣ ହେଇପାରିବ? ଉପସେଟ୍ ହେଇପାରିବ। ଏଇଟା ହେଉଛି ଆମର ଟ୍ରୁ। ଦେଖ ପିଲାମାନେ, ପ୍ରତ୍ୟେକ ସେଟ୍ ନିଜ ନିଜ ସେଟ୍ର ଉପସେଟ୍। ଆମେ କହିପାରିବା ପିଲାମାନେ, ସେଟ୍ ଏ ସେଟ୍ ଏ ର ଉପସେଟ୍ ହେବ। ପ୍ରତ୍ୟେକ ସେଟ୍ ନିଜ ସେଟ୍ର ଉପସେଟ୍ ହୋଇପାରିବ। ତେଣୁ ସେଟ୍ 1ରେ କ'ଣ ଥିଲା ପିଲାମାନେ? 1 2 3 4 ଥିଲା। ତେବେ ଇଏ 1 2 3 4 ଏ ସେଟ୍ର କ'ଣ ହେଲା? ଉପସେଟ୍। କାରଣ ମୁଁ କହିଛି ଯେ ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ହୋଇପାରିବ, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ହୋଇପାରିବ। ପିଲାମାନେ, ଦେଖିବା ଏହି ଶୂନ୍ୟ ସ୍ଥାନ ଗୁଡ଼ିକରେ କେଉଁ ଚିହ୍ନ ଗୁଡ଼ିକ ରହିବ। ବହୁତ ସହଜ ପିଲାମାନେ। ଏଇଟା କ'ଣ ଅଛି ପିଲାମାନେ? ଏ ଅଛି। ଏ କ'ଣ ହେବ ପିଲାମାନେ? ଏ ସେଟ୍ର ଗୋଟିଏ ଉପାଦାନ, କାରଣ କେବଳ ଏ ଅଛି, ତେଣୁ ଏହା ଗୋଟିଏ କ'ଣ ହେଇପାରିବ? ଉପାଦାନ। କିନ୍ତୁ ଏଠାରେ କ'ଣ ଅଛି ପିଲାମାନେ? ସେଟ୍ ଏ ଅଛି। ମୁଁ କହିଥିଲି ପିଲାମାନେ, ସେଟ୍ ଏ ଥିଲେ ଆମେ କ'ଣ ଉପାଦାନ ଆମେ କେବେ ବି ଲେଖିପାରିବା ନାହିଁ। ମୁଁ 1 ନମ୍ବର ଗଣିତରେ ବି କହିଛି। ତେବେ ଏହା କ'ଣ ହେବ? ଉପସେଟ୍ ହେଇପାରିବ। ଏଠାରେ ଦେଖ ପିଲାମାନେ, C A B A B C କ୍ରମ କ'ଣ ଅଛି ପିଲାମାନେ? ପରିବର୍ତ୍ତିତ ହୋଇଛି। ମୁଁ କହିଥିଲି ପିଲାମାନେ ତାଲିକା ପଦ୍ଧତିରେ ଯେ ଯଦି ଦୁଇଟି ସେଟ୍ର କ୍ରମରେ ପରିବର୍ତ୍ତନ ହୁଏ, ତେବେ ସେଟ୍ ଦୁଇଟା ଆମର ଅପରିବର୍ତ୍ତିତ ରହିବ। ତେଣୁ ଏ ଦୁଇଟାର ଅର୍ଥ ହେଉଛି ଆମର ସମାନ। ଓକେ, ଯଦି ଦେଖିନ ପିଲାମାନେ, ପୁଣି ଥରେ ଭିଡ଼ିଓ ଏକ ଥରେ ଦେଖିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଦେଖିବା ପିଲାମାନେ ଡି କ'ଣ ପିଲାମାନେ? ଡି ଏଥିରେ ଅଛି, ଏ ସେଟ୍ରେ କ'ଣ ଅଛି? ଏ ବି ସି ଅଛି, କିନ୍ତୁ ଡି ନାହିଁ। ତେବେ ଏହା କ'ଣ ଉପାଦାନ ହେଇପାରିବ? ନା, ଏହା ଉପାଦାନ ହୋଇପାରିବ ନାହିଁ। D does not element. Okay, now B and C set. ପିଲାମାନେ, ବି ସି ସେଟ୍ କ'ଣ ହେବ ପିଲାମାନେ? ବି ସି ସେଟ୍ ଇଏ ବଡ଼ ସେଟ୍ରେ କ'ଣ ହେବ? ମୁଁ କହିଥିଲି ଉପସେଟ୍ ବିଷୟରେ। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ ସେଟ୍କୁ ବି ସେଟ୍ରେ କ'ଣ କହିବା ପିଲାମାନେ? ଉପସେଟ୍। ଏବଂ ବି ସେଟ୍କୁ ଏ ସେଟ୍ରେ କ'ଣ କହିବା ପିଲାମାନେ? ଅଧିସେଟ୍। ତେବେ ବି ସି କ'ଣ ପିଲାମାନେ? ଏ ବି ସି ମଧ୍ୟରେ ଅଛି, ତେଣୁ ବି ସି ଆମେ ଭାବିବା, ଏ କୁ ଆମେ ବି ସି ଭାବିବା ଏବଂ ଇଏ କ୍ୟାପିଟାଲ ବି କୁ ଆମେ ଏ ବି ସି ଭାବିବା। ତେବେ ଏର ପ୍ରତ୍ୟେକ ଉପାଦାନ ଯେହେତୁ ବି ରେ ଥିଲେ, ଏ କୁ ବି ର ଉପସେଟ୍ କହିବା, ତେବେ ଏହା ଆର ଉପସେଟ୍ ହେବ। ଠିକ୍ ସେଇଭଳି ପିଲାମାନେ, ଏ ବି ଏହାର କ'ଣ ହେବ? ଅଧିସେଟ୍। ଏଇ ସେଟ୍ଟି ଏ ବି ର ଅଧିସେଟ୍ ହେବ, ମାନେ ସୁପର ସେଟ୍ ହେବ। ଦେଖ ପିଲାମାନେ, 5 ନମ୍ବର ଆମର କହିଛି ଏହି ଶବ୍ଦରେ ବ୍ୟବହାର ହୋଇଥିବା ଅକ୍ଷରମାନଙ୍କୁ ନେଇ ଗୋଟେ ସେଟ୍ କରିବା ପାଇଁ। ପିଲାମାନେ, ଆମେ ପଢ଼ିଥିଲେ ଯେ ଯଦି ଗୋଟିଏ ସେଟ୍ରେ ଗୋଟେ ଉପାଦାନ ଏକାଧିକ ବାର ଆସେ, ତେବେ କ'ଣ କରିବା ଆମେ? ସେଇ ସେଟ୍ରେ ସେଇ ଉପାଦାନକୁ କେବଳ ଥରେ ହିଁ ଲେଖିବା। ତେବେ ଯଦି ଆକୁ ନେଇ ମୁଁ ଗୋଟେ ସେଟ୍ କରିବି, ତାକୁ ପ୍ରଥମେ କ'ଣ ଅଛି? ଏମ୍। ଆଉ କ'ଣ ଅଛି ପିଲାମାନେ? ଏ। ଆମେ ତାଲିକା ପଦ୍ଧତିରେ କିପରି ଲେଖିବା ପିଲାମାନେ? ଏହାକୁ ସେ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି ତୁମ ବହିର 5 ନମ୍ବର ପ୍ରଶ୍ନ। ତେବେ କୁଟିଳ ବନ୍ଧନୀ ମଧ୍ୟ ଲେଖିବା, ଗୋଟିଏ ପରେ ଗୋଟିଏ ଉପାଦାନ ରଖିବା ଏବଂ ପ୍ରତି ଦୁଇ ଉପାଦାନ ମଧ୍ୟରେ ଗୋଟିଏ କମା ଦେବା। ଆଉ କ'ଣ ଲେଖିବା ପିଲାମାନେ? ଏମ୍ ସରିଲା, ଏ, ବର୍ତ୍ତମାନ ଅଛି ଆମର ଟି ଏଚ୍ ଇ। ଦେଖ ପିଲାମାନେ, ଏଠାରେ ଏମ୍ ଆଉ ଥରେ ଆସିଲା, ଏକାଧିକ ବାର ଆସିଲା, ତେବେ ଆଉ ଏଠାରେ ଏମ୍ ଆମେ ଲେଖିବା ନାହିଁ। ଏ ମଧ୍ୟ ଆମେ ଲେଖି ସାରିଛେ, ଆଉ ଥରେ ଆସିଲା, ଆମେ ଲେଖିବା ନାହିଁ। ଟି ମଧ୍ୟ ରିପିଟ୍ ହେଲା, ଆଉ ଲେଖିବା ନାହିଁ। ତେବେ କ'ଣ ରହିଲା ପିଲାମାନେ ଏଠାରେ? I, then C, ଏସ୍। ଠିକ୍ ସେଇଭଳି ପିଲାମାନେ, ଆଶା କରୁଛି 5 ନମ୍ବରର ଆଉ ଯେଉଁ ଗଣିତ ରହିଲା ତୁମର 2, 3, 3, 4, ତୁମେମାନେ ନିଜେ କରିପାରିବ ଠିକ୍ ଏଇଭଳି। 6 ନମ୍ବର ପ୍ରଶ୍ନ କହିଛି ପିଲାମାନେ, ସେ ଆମକୁ ଦେଇସାରିଛି ସେଟ୍ ଏ ରେ 1 2 3 4 5 6 ଏବଂ ସେଟ୍ ବି ରେ ଅଛି ଆମର କ'ଣ ପିଲାମାନେ 2 4 6 8। ବର୍ତ୍ତମାନ ସେ ଆମକୁ କହିଛି ପ୍ରଶ୍ନ ଯେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ଆମେ ତାଲିକା ପଦ୍ଧତିରେ ଲେଖିବାର ଅଛି। ପିଲାମାନେ ବହୁତ ସହଜ। ଏ ୟୁନିୟନ ବି ପିଲାମାନେ ଏଇଟା ହେଉଛି ଆମର 1 ନମ୍ବର। ଟିକେ ଆମେ ଧାରା ସହିତ କରିବା ପିଲାମାନେ। A union B, A union B ଆମେ ଆଣିବା। ଏ ୟୁନିୟନ ବି କିଛି ନାହିଁ ପିଲାମାନେ, ଏ ମାନେ ମୁଁ ସେ କ'ଣ ଦେଇଛି 1 2 3 4 5 6। ୟୁନିୟନ ବି କହିଲେ କ'ଣ ପିଲାମାନେ 2 4 6 8। ଦେଖ ପିଲାମାନେ, ୟୁନିୟନ କହିଲେ କ'ଣ ମୁଁ କହିଥିଲି, ଉଭୟ ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କହିବା ଏ ୟୁନିୟନ ବି। ବର୍ତ୍ତମାନ ପ୍ରତ୍ୟେକ ସେଟ୍ର ମାନେ ପ୍ରତ୍ୟେକ ମାନେ ଦୁଇଟି ସେଟ୍, ଏଠାରେ କେତେଟା ସେଟ୍ ଅଛି ପିଲାମାନେ? ଦୁଇଟି ସେଟ୍ ଅଛି। ଦୁଇଟି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଆମେ ଗୋଟେ ସେଟ୍ଟି ଗଠନ କରିବା। ତେବେ ଏଠାରେ କ'ଣ ଅଛି? 1 2, କାହାକୁ ବି ଆମେ ଛାଡ଼ିବାନି, କାହାକୁ ବି ଆମେ ଛାଡ଼ିବାନି ପିଲାମାନେ, ପ୍ରତ୍ୟେକ ଉପାଦାନକୁ ଆମେ ଲେଖିବା। 1 2 3 4 5 6। ପିଲାମାନେ ଦେଖ ଏଠାରେ 2 ହଁ ନେଇସାରିছে, 4 ବି ଯାଇସାରିଛି, 6 ଆଉ ରହିଲା କ'ଣ ପିଲାମାନେ 8। ତେବେ ଏଠାରେ କ'ଣ ପିଲାମାନେ ସେଟ୍ ଏ ଏବଂ ସେଟ୍ ବି ର ପ୍ରତ୍ୟେକ ଉପାଦାନକୁ ନେଇ ଯେଉଁ ସେଟ୍ଟି ଗଠନ ହେଲା ତାହା ହେଉଛି ଆମର ଏ ୟୁନିୟନ ବି। ଠିକ୍ ସେଇଭଳି ପିଲାମାନେ 2 ନମ୍ବର କ'ଣ କହିଲା, ଏ ଇଣ୍ଟରସେକ୍ସନ ବି ଆଣିବା ପାଇଁ କହିଲା। କ'ଣ କରିବା ପିଲାମାନେ? ଏ ର ପ୍ରତ୍ୟେକ ଉପାଦାନ ଲେଖିଦେବା ଏ 1 2 3 4 5 6। ଇଣ୍ଟରସେକ୍ସନ ବି କ'ଣ ଅଛି ପିଲାମାନେ? 2 4 6 8। ଇଣ୍ଟରସେକ୍ସନ କହିଲେ କ'ଣ ବୁଝିବା? ଉଭୟ ଏ ଏବଂ ବି ରେ ସେଇ ଉପାଦାନଟି ରହିବାକୁ ପଡ଼ିବ। ବର୍ତ୍ତମାନ ଖୋଜିବା ପିଲାମାନେ କେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଏବଂ ବି ରେ ଅଛି। ଦେଖ ପିଲାମାନେ ଏଠାରେ ମଧ୍ୟ 2 ଅଛି, ଏଠାରେ ମଧ୍ୟ 2 ଅଛି। ଓକେ, 3 ନାହିଁ 4 ଏସ୍ 6। ପିଲାମାନେ 2 4 ଆଣ୍ଡ 6 ଏଇ ତିନୋଟି ଉପାଦାନ ଉଭୟ ଏ ଏବଂ ବି ରେ ଅଛି। ତେଣୁ ଆମର ଏ ଇଣ୍ଟରସେକ୍ସନ ବି ହେଉଛି କ'ଣ? 2 4 ଆଣ୍ଡ 6। ଓକେ, ବର୍ତ୍ତମାନ ଆମେ ଦେଖିବା 8 ନମ୍ବର ଗଣିତ। ଲିଭେଇ ଦେଉଛି ପିଲାମାନେ। ପିଲାମାନେ 8 ନମ୍ବର ଦେଖ, 8 ନମ୍ବର ଦେଲା ଏ ଦେଲା ସିଏ ଆମକୁ 1 2 3 4। ସେଟ୍ ଏରେ କ'ଣ ଅଛି ପିଲାମାନେ ଉପାଦାନ ଗୁଡ଼ିକ 1 2 3 4। ସେଟ୍ ବି ରେ କ'ଣ ଅଛି ପିଲାମାନେ 2 3 5। ସେଟ୍ ସି ରେ କ'ଣ ଅଛି ପିଲାମାନେ 2 4 ଆଣ୍ଡ 6। ପିଲାମାନେ ସେ ଆମକୁ 1 ନମ୍ବର କ୍ୱେଶ୍ଚିନ୍ରେ କହିଛି ଆଣିବା ପାଇଁ ଏ ୟୁନିୟନ ବି। ତୁମେ କିପରି କରିବ ପିଲାମାନେ? ଏ ସେଟ୍ଟି ଲେଖିବ, ୟୁନିୟନ ଚିହ୍ନ ଦେଇ ବି ସେଟ୍ଟି ଲେଖିବ ଏବଂ ତାପରେ ତାର ୟୁନିୟନଟି ବାହାର କରିବ। ମୁଁ ଟିକେ ସ୍ପିଡ଼ରେ କହିଦେଉଛି ପିଲାମାନେ। ବର୍ତ୍ତମାନ ଦେଖିବା ଏ ୟୁନିୟନ ବି କହିଲେ ଆମେ କ'ଣ କାହାକୁ ବୁଝିବା? ଏଇ ଦୁଇଟି ସେଟ୍କୁ ପ୍ରତ୍ୟେକ ଉପାଦାନକୁ ନେଇ ଆମେ ଏ ୟୁନିୟନ ବିଟି ବାହାର କରିବା। ତେବେ ଏ ସେଟ୍ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଆମେ ଏ ୟୁନିୟନ ବିଟି କିପରି ଲେଖିବା ପିଲାମାନେ? 1 ବି ସେଟ୍ରେ ଥାଉ ବା ନଥାଉ ଆମେ ନେବାକୁ ପଡ଼ିବ। 2 ଦୁଇଟି ସେଟ୍ରେ ଅଛି, ଆମେ ଥରେ ହିଁ ନେବା। 3 ଦୁଇଟି ସେଟ୍ରେ ଅଛି, ଆମେ ଥରେ ହିଁ ନେବା। 4 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ତେବେ ବି ଆମେ ନେବାକୁ ପଡ଼ିବ। 5 ଏ ସେଟ୍ରେ ନାହିଁ କିନ୍ତୁ ବି ସେଟ୍ରେ ଅଛି, ତେବେ ବି ଆମେ ନେବାକୁ ପଡ଼ିବ। ବର୍ତ୍ତମାନ ଦେଖ ପିଲାମାନେ 2 number question, A intersection C. A intersection C ପିଲାମାନେ ଆମେ ଏଇ ଦୁଇଟିକୁ ଦେଖିବା, ଏ ଆଉ ସି କୁ। ଭାବ ପିଲାମାନେ ଏଇଟା ଆମର ନାହିଁ, ବି ଆମର ନାହିଁ। ତେବେ ଏ ଆଉ ସି ରେ ଏମିତି କ'ଣ ଉଭୟ ସେଟ୍ରେ ଅଛି? ଦେଖ ପିଲାମାନେ ଏଠାରେ 1 ସି ରେ ନାହିଁ, 2 ଏ ରେ ମଧ୍ୟ ଅଛି, ସି ରେ ମଧ୍ୟ ଅଛି। ତ ଆମେ କ'ଣ ନେବା? 2 4 3 ଏ ରେ ଅଛି କିନ୍ତୁ ବି ରେ ନାହିଁ, ସି ରେ ନାହିଁ। ଠିକ୍ ସେଇଭଳି 4 ଏ ରେ ମଧ୍ୟ ଅଛି, ସି ରେ ମଧ୍ୟ ଅଛି, ଆମେ ନେବା କ'ଣ? 4। 6 ସି ରେ ଅଛି କିନ୍ତୁ ଏ ରେ ନାହିଁ। ତେଣୁ ଏ ଆଉ ସି ର ଇଣ୍ଟରସେକ୍ସନରେ କେବଳ 2 ଆଉ 4 ହିଁ ଯିବ। ଠିକ୍ ସେଇଭଳି ପିଲାମାନେ ଆମେ ନେବା 3 ନମ୍ବର। 3 ନମ୍ବର କ'ଣ ଅଛି? ବି ଇଣ୍ଟରସେକ୍ସନ ସି। ଦେଖ ପିଲାମାନେ ବି ରେ ଏଠାରେ କ'ଣ ଅଛି? ବି ଆଉ ସି ର ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ମାନେ କ'ଣ ପିଲାମାନେ? ଛେଦ, ଉଭୟ ସେଟ୍ରେ ରହିବାକୁ ପଡ଼ିବ। ତେବେ କେଉଁ କେଉଁ ଉପାଦାନ ବି ଏବଂ ସି ଉଭୟ ସେଟ୍ରେ ଅଛି? ଦେଖ ପିଲାମାନେ ଏଠାରେ ବି ରେ 2 ଅଛି, ସି ରେ ମଧ୍ୟ 2 ଅଛି, ଆମେ ନେଇପାରିବା କ'ଣ?
2। 3 ବିରେ ଅଛି କିନ୍ତୁ ସିରେ ନାହିଁ, 5 ବିରେ ଅଛି କିନ୍ତୁ ସିରେ ନାହିଁ, 6 ସିରେ ଅଛି କିନ୍ତୁ ବିରେ ନାହିଁ, 4 ମଧ୍ୟ ସିରେ ଅଛି କିନ୍ତୁ ବିରେ ନାହିଁ। ତେବେ କେବଳ 2 ଏଭଳି ଏକ ଉପାଦାନ ବି ଆଉ ସି ସେଟ୍ର ଯାହାକି ଉଭୟ ସେଟ୍ରେ ଅଛି। ତେଣୁ ବି ଆଉ ସି ସେଟ୍ର ଇଣ୍ଟରସେକ୍ସନ୍ ହେଲା ଆମର 2। ଠିକ୍ ସେଭଳି ପିଲାମାନେ, ତୁମେ ଏସବୁ ଗଣିତ ନିଜେ କରିପାରିବ। ପିଲାମାନେ, 7 ନମ୍ବର ପ୍ରଶ୍ନଟି ଦେଖ। ଏ ସେଟ୍ରେ ଅଛି କ'ଣ? ସୂତ୍ର ପଦ୍ଧତିରେ ଦେଇଛି ପିଲାମାନେ। ଏକ୍ସ ଯେପରିକି X element of N, condition କ'ଣ ପିଲାମାନେ? ଏକ୍ସର 1 ଠାରୁ ବଡ଼ ହୋଇଥିବ, 6 ଠାରୁ ଏକ୍ସ ସାନ ଏବଂ ସମାନ ହୋଇଥିବ। ତେବେ ଏ କହିଲେ ଆମେ କ'ଣ ବୁଝିବା ପିଲାମାନେ? କଣ୍ଡିସନ କ'ଣ? ଏକ ଏକ୍ସରେ କ'ଣ ପିଲାମାନେ? 1 ଠାରୁ ବଡ଼ ହୋଇଥିବ। ଏହି ଯେଉଁ ଏକ୍ସ ଏଠାରେ ଅଛି 1 ଠାରୁ ବଡ଼, 1 ଠାରୁ ବଡ଼ ମାନେ କ'ଣ ପିଲାମାନେ? 2। 6 ଠାରୁ ସାନ ଏବଂ ସମାନ ହେଇଥିବ, ମାନେ 2ରୁ ଆମେ 6 ପର୍ଯ୍ୟନ୍ତ ଲେଖିବା। 2, 3, 4, 5, 6, ଯେହେତୁ 6 ସହିତ ସେ ସମାନ ଦେଇଛି। ଆଉ ଏ ପ୍ରତ୍ୟେକ ଗୁଡ଼ିକର କ'ଣ ପିଲାମାନେ? ଇଏ ଯେଉଁ ଏକ୍ସ ଆମେ ଲେଖିଲେ ଏସବୁ କ'ଣ ପିଲାମାନେ? ଏଲିମେଣ୍ଟ ଅଫ୍ କ୍ୟାପିଟାଲ ଏନ୍, ମାନେ ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା। ତେବେ ଇଏ 2, 3, 4, 5, 6 ଏସବୁ ହେଉଛି ଆମର ଏକ୍ସ, ଯେଉଁଗୁଡ଼ିକ କି ଗଣନ ସଂଖ୍ୟା ମଧ୍ୟରେ ରହିଛି ଏବଂ କଣ୍ଡିସନ ଅନୁସାରେ ଏକ୍ସ 1 ଠାରୁ ବଡ଼ ଏବଂ 6 ଠାରୁ ସାନ ଓ ସମାନ, x greater than 1 and less than equals to 6। Okay, ଏ ଆମର ହେଇଗଲା। ବର୍ତ୍ତମାନ ଆମେ ଦେଖିବା ବି କୁ ଆମେ ତାଲିକା ପଦ୍ଧତି ଲେଖିବା, କାରଣ ପ୍ରଶ୍ନରେ ଅଛି ପିଲାମାନେ ଏ ଦେଇଛି ସୂତ୍ର ପଦ୍ଧତିରେ, ବି ଦେଇଛି ସୂତ୍ର ପଦ୍ଧତିରେ। ତେବେ ଆମକୁ ଆଣିବାକୁ ପଡ଼ିବ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଆଣିବାକୁ ପଡ଼ିବ। ଦେଖ ପିଲାମାନେ, ବି ଆମେ କେମିତି ଆଣିବା? ଏକ୍ସ ଏଠାରେ ଏଲିମେଣ୍ଟ ଅଫ୍ ଏନ୍, ବଡ଼ ଏନ୍ ମାନେ କ'ଣ ପିଲା? Natural number. Condition କ'ଣ ପିଲାମାନେ? ଏକ୍ସ 4 ଠାରୁ ବଡ଼, x greater than 4 less than and equals to 10। ମାନେ ଦେଖିବା ଏକ୍ସରେ କ'ଣ ଅଛି ପିଲାମାନେ? 4 ଠାରୁ ବଡ଼। 4 ଠାରୁ ବଡ଼ ମାନେ ଆମେ 4 ଲେଖିବା ନାହିଁ, କ'ଣ ଲେଖିବା ପିଲାମାନେ? 5। କେଉଁ ପର୍ଯ୍ୟନ୍ତ ଲେଖିବା? ଇଏ ଏକ୍ସକୁ ପୁଣି ଆମେ ଲେଖିବା 10 ଠାରୁ ସାନ ଏବଂ 10 ସହିତ ସମାନ। ତେବେ ଆମେ 10 ପର୍ଯ୍ୟନ୍ତ ଲେଖିବା, 5, 6, 7, 8, 9, 10। ବର୍ତ୍ତମାନ ପିଲାମାନେ ମୁଁ ଭାବୁଛି ପ୍ରଥମ ପ୍ରଶ୍ନ ହେଲା ଆମକୁ ସେ କହିଛି ଏ ୟୁନିୟନ ବି ଆଣିବା ପାଇଁ ଏବଂ 2 ନମ୍ବର ପ୍ରଶ୍ନ ସେ କହିଛି କ'ଣ ପିଲାମାନେ? ଏ ଇଣ୍ଟରସେକ୍ସନ ବି ଆଣିବା ପାଇଁ। ତୁମେ ସହଜରେ ଆଣିପାରିବ। ଏ ୟୁନିୟନ ବି କହିଲେ କ'ଣ ବୁଝିବ ପିଲାମାନେ? ଏ ସେଟ୍ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଆମେ ଲେଖିବା। ତୁମେମାନେ କିପରି ଲେଖିବ ପିଲାମାନେ? ମୋ ପରି ଲେଖିବ ନାହିଁ। ତୁମେମାନେ ଏ ଜାଗାରେ ଏର ସବୁ ଉପାଦାନ ଲେଖିବ, ୟୁନିୟନ ଚିହ୍ନ ଦେଇ ବି ଜାଗାରେ ବିର ପ୍ରତ୍ୟେକ ଉପାଦାନ ଲେଖିବ। ତାପରେ ମୁଁ ଯେଉଁ ବର୍ତ୍ତମାନ ଉତ୍ତରଟି ଲେଖୁଛି ତୁମେ ଥାର୍ଡ଼ ଷ୍ଟେପ୍ରେ ଲେଖିବ। ତେବେ ମୁଁ କ'ଣ ଲେଖିବି ପିଲାମାନେ? 2, 3, 4, ସାନରୁ ବଡ଼ କ୍ରମେ ଟିକେ ଲେଖିଦେଲେ ଭଲ ହେବ। 5 ଦୁଇଟି ସେଟ୍ରେ ଅଛି, ତେଣୁ ଆମେ ଥରେ ମାତ୍ର ହିଁ ଲେଖିବା। 6, 7 ଏନ୍ ଏରେ ନାହିଁ କିନ୍ତୁ ବିରେ ଅଛି, ଆମେ ପ୍ରତ୍ୟେକ ଉପାଦାନକୁ ନେଇ ଲେଖିବା ଏ ଏବଂ ବିର। 8, 9, 10। ଓକେ ପିଲାମାନେ, ତା ଆଗରୁ ତୁମକୁ ଗୋଟେ ଛୋଟିଆ କାମ କରିବ ପିଲାମାନେ। ଏ ସେଟ୍ର ଉପାଦାନ ଗୁଡ଼ିକ ଏଠି ଲେଖିଦେବ, ୟୁନିୟନ ବି ସେଟ୍ର ଉପାଦାନ ଗୁଡ଼ିକ ଏଠାରେ ଲେଖିଦେବ। ଏ ସେଟ୍ର ଏ ପ୍ରତ୍ୟେକ ଉପାଦାନ ଏଠାରେ, ବି ସେଟ୍ର ଏ ପ୍ରତ୍ୟେକ ଉପାଦାନ ଏଠାରେ ଲେଖିବ ଏବଂ ଆନ୍ସର ବାହାର କରିବ। ଠିକ୍ ସେଇଭଳି ପିଲାମାନେ ଏ ଇଣ୍ଟରସେକ୍ସନ ବି ଦେଖ ପିଲାମାନେ, ଏ ଆଉ ବିର ଏମିତି କେଉଁ କେଉଁ ଉପାଦାନ ଉଭୟ ଏ ଏବଂ ବିର ଅଛି ଦେଖିବା ପିଲାମାନେ। 2 ନୋ, 3 ଉଭୟ ସେଟ୍ରେ ନାହିଁ, 4 ଉଭୟ ସେଟ୍ରେ ନାହିଁ, 5 ଏଠାରେ ମଧ୍ୟ ଅଛି, ଏଠାରେ ମଧ୍ୟ ଅଛି, 6 ଉଭୟ ସେଟ୍ରେ ଅଛି। ତେଣୁ 5 ଆଉ 6 ଏପରି ଉପାଦାନ ଯେଉଁ ଉପାଦାନ ଗୁଡ଼ିକ କି ଏ ସେଟ୍ ଏବଂ ବି ସେଟ୍ରେ ଅଛି। ତେଣୁ ଏ ଇଣ୍ଟରସେକ୍ସନ ବି କହିଲେ ଆମେ କ'ଣ ବୁଝିବା? 5 ଆଣ୍ଡ 6। ବର୍ତ୍ତମାନ ଆମେ କ'ଣ ଦେଖିବା ପିଲାମାନେ? 11 ନମ୍ବର ଗଣିତଟି ଦେଖିବା। ଦେଖିବା ପିଲାମାନେ 11 ନମ୍ବର ପ୍ରଶ୍ନ। ସେଟ୍ ଏ ରେ ଦେଲା ଆମର small a, small b, small c, small d ଏବଂ ସେଟ୍ ବି ରେ ଦେଲା small c, small d, small e, small f। ବର୍ତ୍ତମାନ ସେ ତାର ପ୍ରଥମ ପ୍ରଶ୍ନ ରହୁଛି ପିଲାମାନେ, ଆମକୁ ଏ ମାଇନସ୍ ବି ଆଣିବାକୁ ପଡ଼ିବ। ଏ ମାଇନସ୍ ବି କହିଲେ କ'ଣ ବୁଝିବା ପିଲାମାନେ? କେବଳ ଏ, କେବଳ ଏ। ତେବେ କେବଳ ଏ ରେ କ'ଣ ଅଛି ଆମେ ତାହା ହିଁ ନେବା। ଦେଖ ପିଲାମାନେ, ଏଠାରେ କେବଳ ଏ ରେ କ'ଣ ଅଛି? ଏ ମୁଁ କ'ଣ କଲି ପିଲାମାନେ? ଏ ଜାଗାରେ ଲେଖିଦେଲି ଏ ବି ସି ଡି ଏସବୁ, ମାଇନସ୍କୁ ମାଇନସ୍। ଓକେ, ବି ଜାଗାରେ ଲେଖିଲି ବି ଯାହା ଯାହା ଉପାଦାନ ଅଛି C D E F. Okay, ବର୍ତ୍ତମାନ କେବଳ ଏ ମାଇନସ୍ ବି କହିଲେ କ'ଣ ବୁଝିବା ପିଲାମାନେ? ଆମେ କେବଳ ଏ, କେବଳ ଏରେ କ'ଣ ଅଛି? ଏଠାରେ ଏ ଅଛି ଯାହାକି ବିରେ ନାହିଁ, ସ୍ମଲ୍ ବି ଅଛି ଯାହାକି ବି ସେଟ୍ରେ ନାହିଁ, କିନ୍ତୁ ସି ବି ସେଟ୍ରେ ଅଛି, ଆମେ ନେବା ନାହିଁ। ଡି ବି ସେଟ୍ରେ ଅଛି, ଆମେ ନେବା ନାହିଁ। ଆଉ ଯାହା ବି ରହିଲା ଆମକୁ ଦରକାର ନାହିଁ। ଠିକ୍ ସେଭଳି ପିଲାମାନେ, ଏବେ ଆମେ ଆଣିବା ବି ମାଇନସ୍। ଦେଖ, ବି ମାଇନସ୍ ଏ ଆଣିବା ପିଲାମାନେ। ବି ମାନେ କ'ଣ? ସି ଡି ଏଫ୍ ଲେଖିଦେଲି, ମାଇନସ୍କୁ ମାଇନସ୍, ଏ ମାନେ କ'ଣ? A B C, small a, small b, small c, small b। B minus A କହିଲେ ଆମେ କ'ଣ ବୁଝିବା ପିଲାମାନେ? କେବଳ ବି, କେବଳ ବି ମାନେ ଯାହା ପ୍ରଥମେ ଅଛି କେବଳ ବି। ଏଠାରେ ଯେହେତୁ ଏ ପ୍ରଥମେ ଅଛି, କେବଳ ଏ, କେବଳ ବି ମାନେ କେବଳ ବିରେ ଯାହା ଅଛି ତାହା ହିଁ ଲେଖିବା ପିଲାମାନେ। ଆମେ ସି ଯଦି ଲେଖିବା ହେବ ନାହିଁ, କାରଣ ସି ଏରେ ଅଛି, ଏଇଟା ହେବ ନାହିଁ। ଡି ଯଦି ଆମେ କହିବା ହେବ ନାହିଁ, କାରଣ ଡିଟା ଏରେ ଅଛି। ଇ ଏଫ୍ ତ ପିଲାମାନେ, ଇ ଆଉ ଏଫ୍ ବିରେ ଅଛି କିନ୍ତୁ ଏରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଏ ବି ଆମକୁ ନେସେସରି ନାହିଁ, କାରଣ ବି କେବଳ ବିର ହିଁ ଆମେ ଉପାଦାନ ଗୁଡ଼ିକ ଆମେ ନେଇ ସେଟ୍ଟି ଗଠନ କରିବା। ବି ମାଇନସ୍ ଏର ଅର୍ଥ ହେଲା କେବଳ ବି, ଏ ମାଇନସ୍ ବିର ଅର୍ଥ ହେଲା କେବଳ ଏ। ବର୍ତ୍ତମାନ ବି ନମ୍ବର ପ୍ରଶ୍ନ ହେଲା, ଇଏ ଯେଉଁ ଏ ମାଇନସ୍ ବି ଆସିଲା ଆମର, ଏ ମାଇନସ୍ ବି କ'ଣ ଆସିଲା ପିଲାମାନେ? ସ୍ମଲ୍ ଏ ସ୍ମଲ୍ ବି ଆସିଲା। ଆଉ ବି ମାଇନସ୍ ଏ କ'ଣ ଆସିଲା ପିଲାମାନେ ଆମର? ଇ ଆଉ ଏଫ୍ ଆସିଲା। ପ୍ରଶ୍ନ ହେଉଛି ପିଲାମାନେ, ଏଇ ଦୁଇଟି ସେଟ୍ର ୟୁନିୟନ ବାହାର କରିବା ପାଇଁ କହିବେ। ୟୁନିୟନ କହିଲେ ଆମେ କ'ଣ ବୁଝିବା? ସଂଯୋଗ କହିଲେ କ'ଣ ବୁଝିବା? ପ୍ରତ୍ୟେକ ଉପାଦାନ ମାନେ ନେଇ ସେଟ୍ ଗଠନ କରିବା। ତ ଏଠାରେ ଆମେ କ'ଣ କରିବା ପିଲାମାନେ? ପ୍ରତ୍ୟେକ ଉପାଦାନକୁ ନେଇଯିବା, A B E F। Okay, ଠିକ୍ ସେଭଳି ପିଲାମାନେ, ଏ ମାଇନସ୍ ବି ଆଉ ବି ମାଇନସ୍ ଏର ଇଣ୍ଟରସେକ୍ସନ୍ ଆମେ ଛେଦ ବାହାର କରିବା। ଏ ମାଇନସ୍ ବି ଆମର କେତେ ଆସିଛି ପିଲାମାନେ ଏଠାରେ? ଏ ଆଉ B intersection B minus A ଏଠାରେ କେତେ ଆସିଛି ପିଲାମାନେ? ଇ ଆଉ ଏଫ୍। ଇଣ୍ଟରସେକ୍ସନ୍ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଯେଉଁ ଉପାଦାନଟି ଉଭୟ ଏ ଏବଂ ବିରେ ଅଛି, ସେ ଉପାଦାନଟିକୁ ଆମେ ଲେଖିବା। କିନ୍ତୁ ଏଠାରେ ଦେଖିବା ପିଲାମାନେ, ଏମିତି କୌଣସି ଉପାଦାନ ନାହିଁ ଯାହାକି ଉଭୟ ଏ ଏବଂ ବିରେ ଅଛି। ନାହିଁ, କିଛି ନାହିଁ। ତେବେ କିଛି ନାହିଁ ମିନ୍ସ କ'ଣ ପିଲାମାନେ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ଆମେ କ'ଣ କହିବା? ଫାଇ ବା ଏପରି ଏକ ଯୋଡ଼ା କୁଟିଳ ବନ୍ଧନୀ ଦେଇ ଆମେ ଲେଖିଦେବା, ଯାହା ଭିତରେ କି ଆମେ କିଛି ବି ଉପାଦାନ ଲେଖିବା ନାହିଁ।